ପୁଣି ଚର୍ଚ୍ଚାରେ ଆଇପିଏସ୍ ଅରୁଣ ବୋଥ୍ରା। ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଥିବା ଏହି ଆଇପିଏସ୍ ଜଣକ ଏବେ ନିଜର ଟ୍ୱିଟ୍ ପାଇଁ ଖୁବ୍ ଚର୍ଚ୍ଚାରେ। ନିଜର ବିମାନ ଯାତ୍ରା ସମୟରେ କେମିତି ତାଙ୍କୁ ବିମାନ ବନ୍ଦରରେ ସୁରକ୍ଷାକର୍ମୀ ସନ୍ଦେହ କରିଥିଲେ ଏବଂ ତାଙ୍କ ବ୍ୟାଗ୍ ଚେକ୍ କରିଥିଲେ, ଆଉ ବ୍ୟାଗ୍ ଖୋଲିବା ପରେ ତାହା ମଧ୍ୟରେ କ'ଣ ବାହାରିଲା ତାହା ଆପଣଙ୍କ ସାମ୍ନାରେ। ଦେଖୁନାହାନ୍ତି କେମିତି ବାହାରୁଛି ମଟର ଛୁଇଁ। ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଜୟପୁର ଏୟାରପୋର୍ଟରେ ପ୍ରବେଶ କଲାବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ ଅଟକାଇଥିଲେ। ଆଉ ତାଙ୍କ ବ୍ୟାଗ୍ ଉପରେ ସନ୍ଦେହ ହେବାରୁ ସୁରକ୍ଷାକର୍ମୀ ବୋଥ୍ରାଙ୍କୁ ବ୍ୟାଗ୍ ଖୋଲିବାକୁ କହିଥିଲେ। ଆଉ ବ୍ୟାଗ୍ରୁ ବାହାରିଥିଲା ମଟର ଛୁଇଁ। ଆଉ ଏହି ଭିଡିଓକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଅରୁଣ। କିନ୍ତୁ ବୋଥ୍ରା ନିଜ ଟ୍ୱିଟର ପେଜ୍ରେ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ହେଲେ ଟ୍ୱିଟର ୟୁଜର୍ସମାନେ ବିଭିନ୍ନ ପ୍ରକାର କମେଣ୍ଟ ଦେବାରେ ଲାଗିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଇପିଏସ୍ ବୋଥ୍ରା ନିଜ ଟ୍ରଲି ବ୍ୟାଗ୍ରେ 40 ଟଙ୍କା ଲେଖାଏରେ 10 କେଜି ମଟର ଛୁଇଁ ନେଇଯାଉଥିଲେ। ଆଉ ଏୟାରପୋର୍ଟ ସ୍କାନରରେ ଏହି ବ୍ୟାଗ୍ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ବୋଥ୍ରାଙ୍କୁ ବ୍ୟାଗ୍ ଖୋଲିବାକୁ କହିଥିଲେ ଏୟାରପୋର୍ଟରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀ। ପରେ ସେମାନଙ୍କ କଥା ଅନୁସାରେ ବୋଥ୍ରା ନିଜର ବ୍ୟାଗ୍ ଖୋଲି ଦେଇଥିଲେ। ପରେ ବ୍ୟାଗ୍ରେ ମଟର ଛୁଇଁ ଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ଏହି ଫଟୋକୁ ବୋଥ୍ରା ନିଜେ ଟ୍ୱିଟରରେ ସେୟାର କରିଥିଲେ। ଫଟୋରେ ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ କମେଣ୍ଟ, 4000 ପାଖାପାଖି ରିଟ୍ୱିଟ୍ ଏବଂ 65,000 ଲାଇକ୍ ଆସିଛି। ସେ ଯାହା ବି ହେଉ, ବୋଥ୍ରାଙ୍କ ଏହି ଟ୍ୱିଟ୍ ଏବେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।